ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। ଉଭୟ ଘରୋଇ ଏବଂ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ପାଇଛି। ଏନେଇ ସୂଚନା ଅନୁସାରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି ପାଇଥିବା ବେଳେ 19 କିଲୋ କମର୍ସିଆଲ ସିଲିଣ୍ଡର ଦର 350 ଟଙ୍କା 50 ପଇସା ବୃଦ୍ଧି ପାଇଛି। ପୂର୍ବରୁ ଭୁବନେଶ୍ୱରରେ ଏଲ୍ପିଜି ଦର 1079 ଟଙ୍କା ଥିଲା। ଏବେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ସେହିପରି ଦିଲ୍ଲୀରେ ଘରୋଇ ସିଲିଣ୍ଡର ଦର 1103 ଟଙ୍କା ଥିଲାବେଳେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 2119 ଟଙ୍କା ରହିଛି। ମୁମ୍ବାଇରେ ଘରୋଇ ସିଲିଣ୍ଡର ଦର 1102 ଟଙ୍କା 50 ପଇସା ଥିବାବେଳେ କମର୍ସିଆଲ ଗ୍ୟାସର ଦାମ 2071 ଟଙ୍କା 50 ପଇସା ରହିଛି। କୋଲକାତାରେ 1129 ଟଙ୍କା ଥିବାବେଳେ କମର୍ସିଆଲ ଗ୍ୟାସର ଦାମ 2221 ଟଙ୍କା 50 ପଇସା ରହିଛି। ଆଜିଠୁ ଏହି ଦର ବୃଦ୍ଧି ଲାଗୁ ହୋଇଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।